ନମସ୍କାର, welcome to News 12। ଆଚିଭର ଏବଂ କମିଶନରେଟ ପୋଲିସର ମିଳିତ ସହଯୋଗରେ ରକ୍ତଦାନ ଶିବିର। କଟକ ସଦର ଥାନା ଗୋପାଳପୁର ସ୍ଥିତ ମା ତାରିଣୀ ବିଦ୍ୟାପୀଠରେ ଶୁକ୍ରବାର ଦିନ କାଠଯୋଡ଼ି ୟୁଥ୍ କ୍ଲବ ଆଚିଭର ଏବଂ କମିଶନରେଟ ପୋଲିସ କଟକ ସଦର ଥାନାର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ଆମ କାଠଯୋଡ଼ି ୟୁଥ୍ ଆସୋସିଏସନର ଉପସଭାପତି। ଆମେ ପ୍ରତିବର୍ଷ ଯେମିତି ଆମର ଗୋଟେ ସୋସିଆଲ ଆକ୍ଟିଭିଟିଜ୍ ଥାଏ, ସେ ଭିତରୁ ଇଏ ଆଉ ଗୋଟେ। ପ୍ରତିବର୍ଷ ଆମେ ଏମିତି ରକ୍ତଦାନ ଶିବିର ଅନୁଷ୍ଠିତ କରୁ ଏବଂ ଆମର ଯେମିତି ଆଚିଭର୍ସ ଆୱାର୍ଡ଼ ହୁଏ, ଏ ବର୍ଷ ଆମ ଆଚିଭର୍ସ ଆୱାର୍ଡ଼, ଆଚିଭର୍ସ ସମାଜ ସେବା ସମ୍ମାନ ଡକ୍ଟର ସୁକୁମାର ଚକ୍ରବର୍ତ୍ତୀଙ୍କୁ ପ୍ରଦାନ କରାଯାଇଛି। ଆଉ ଆଶା କରୁଛୁ, ଆମ ପାଗ ତ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିଛି, ତଥାପି ଆମେ ଆଶା କରୁଛୁ 100ରୁ ଅଧିକା ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ। ବାକି ଭଗବାନ ଆମକୁ ଟିକେ ପାଗ ଟିକେ ସାଥ ଦେଲାନି, ନହେଲେ ଆଉ ଅଧିକା ବି ହେଇଥାନ୍ତା।
ଏହି ରକ୍ତଦାନ ଶିବିରକୁ କଟକ ଡିସିପି ପ୍ରତୀକ ସିଂ ଉଦ୍ଘାଟନ କରିଥିଲେ। ଆୟୋଜିତ ରକ୍ତଦାନ ଶିବିରରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ, କମିଶନରେଟ ପୋଲିସ ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ, ସଦର ଆଇଆଇସି ସୁଧାଂଶୁ ଭୂଷଣ ଜେନା, କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ କୁମାର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଟିକେ ପରିଚୟ ଦିଅନ୍ତୁ, ଆଜି ଏଠି କ'ଣ ପାଇଁ ଆସିଛନ୍ତି?
ମୋ ନାଁ ଅଭିଷେକ ବେହେରା, ଛାତ୍ର ବିଜେଡ଼ି ଜେନେରାଲ ସେକ୍ରେଟାରୀ, ଓଡ଼ିଶା। ଆଜି ଯେଉଁ ଆଚିଭର କ୍ୟାର୍ ତରଫରୁ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, କରୋନା ମହାମାରୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ରକ୍ତ ଅଭାବ ଯେଉଁଠି ନ ରହୁ ଏ ପାଣ୍ଡେମିକ୍ ସିଚୁଏସନ୍ରେ, ତାକୁ କେମିତି ଦୂର କରିବା ପାଇଁ ଆଚିଭର ସଂସ୍ଥା ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଆରେଞ୍ଜମେଣ୍ଟ ହେଇଛି। ମୁଁ ବି ନିଜେ ବି ମଧ୍ୟ ଆଜି ବ୍ଲଡ଼ ଦେଇଛି ଯେ ରକ୍ତ ଭଣ୍ଡାରରେ ଯେମିତି ବ୍ଲଡ଼ ଅଭାବ ନ ରହୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ତାକୁ ପରିପୂରଣ କରିବା ପାଇଁ ଜନସାଧାରଣ ଲାଗିପଡ଼ିଛୁ।
ଆଜିର
ବେହେରା, ଆଚିଭରର ସାଧାରଣ ସଭ୍ୟ। ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଆମେ କମିଶନରେଟ ପୋଲିସ ଏବଂ ଆଚିଭର କାଠଯୋଡ଼ି ୟୁଥ୍ ଯେଉଁ ଆଚିଭର ଅର୍ଗାନାଇଜେସନ୍ ଅଛି, ତାର ମିଳିତ ଉଦ୍ୟମରେ ଏଠି ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ପ୍ରତିବର୍ଷ ଆମେ କମିଶନରେଟ ପୋଲିସ ସହିତ ମିଶିକି ଏ କାର୍ଯ୍ୟକ୍ରମ କରୁଛୁ। ଏ କରୋନା ସମୟରେ ରକ୍ତର ଯେଉଁ ଅଭାବ ଦେଖାଦେଇଛି ବ୍ଲଡ଼ର, ସେଥିପାଇଁ ଆମେ ଏଟାକୁ କରୁଛୁ ଆଉ।
ବର୍ତ୍ତମାନ ମହାମାରୀ କରୋନା ସମୟରେ ରକ୍ତ ଭଣ୍ଡାରରେ ରକ୍ତ ଯେଭଳି ଅଭାବ ନ ହୁଏ, ସେଥିପାଇଁ ଏହିପରି ରକ୍ତଦାନ ଶିବିର ଆୟୋଜନର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଲକ୍ଷ୍ମୀନାରାୟଣ ସାହୁ, ଆକାଶ ବେହେରା, ଜଗନ୍ନାଥ ବେହେରା, ଅଜିତ ରାଉତ ପ୍ରମୁଖ ବହୁ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମ୍ୟାନେଜର ଆସିବ ହେଲେ କି? ଆଚ୍ଛା, ଏଇ ଯେଉଁ କରୋନା ମହାମାରୀର ଯେଉଁ ବ୍ଲଡ଼ର ବର୍ତ୍ତମାନ ଯେଉଁ ଅଭାବ ଦେଖାଯାଇଛି, ଏହି ପରିପ୍ରେକ୍ଷୀରେ ଆଚିଭର ପକ୍ଷରୁ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଗଲା। ଏହି ଅବସରରେ ଆମେ ଟାର୍ଗେଟ୍ ଦେଇଛୁ 160 62 ନେଇକି ଆମେ ଲୋକଙ୍କ ସେବା କରିବୁ। ଆଗାମୀ ଦିନରେ ଏଇଟା କେମିତି ବ୍ୟାପକ ହେବ ଆଚିଭର ସଂସ୍ଥା, ସେଇ ନେଇକି ଲାଗିଛୁ ଆଉ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12। ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।